ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ଅନ୍ତର୍ଗତ ଦୁର୍ଗୀ ପଞ୍ଚାୟତର କୁନ୍ଦନପଦର ଡ୍ୟାମ୍ରେ ଦେଖିବାକୁ ମିଳିଥିଲା ଏକ ଭାସି ଯାଉଥିବା ଶବ। ଶବଟି ଭାସମାନ ଅବସ୍ଥାକୁ ଚାଲି ଆସିଥିବା ବେଳେ ଆଜି ଦୁର୍ଗୀ ପଞ୍ଚାୟତରେ ଥିବା ସୋମବର ହାଟକୁ ଭାଲେରି ଯିବା ସମୟରେ ଲୋକମାନେ ଦେଖିବାକୁ ପାଇଥିଲେ। ସ୍ଥାନୀୟ ଲୋକେ ପ୍ରଥମେ ସରପଞ୍ଚଙ୍କ ଜରିଆରେ ପୋଲିସ ଓ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। କିଛି ସମୟ ପରେ ପୋଲିସ ପ୍ରଶାସନ ଓ ଅଗ୍ନିଶମ ବାହିନୀ ପହଞ୍ଚି ଶବଟିକୁ ବାହାର କରିଥିଲେ। ଶବଟିକୁ ଚିହ୍ନଟ ହେବା ପରେ ଶତାଧିକ ଲୋକମାନଙ୍କ ଭିତରେ ଶୋକର ଛାୟା ଖେଳିଯାଇଥିଲା। ମୃତକ ଜଣକ ହେଲେ ମହିଳା, 20 ବର୍ଷ, ନାମ ହେଉଛି କବିତା କୁମ୍ଭୁରିକା। ସ୍ୱାମୀ ହେଉଛନ୍ତି ନୂଆପ୍ରସ୍କା ଗ୍ରାମ ବଡ଼ କାଛପାଇ। ମୃତ୍ୟୁବରଣ କରିଥିବା ମହିଳା ହେଉଛନ୍ତି କାଲପାଇ ଗ୍ରାମର ପିତା ଦାମୋଦର କୁମ୍ଭୁରିକା ଓ ମାତା ଉଷାବତୀ। ବଡ଼ ଭଉଣୀଙ୍କ କହିବା ଅନୁଯାୟୀ ସେ 2 ଦିନ ହେଲା ନିଖୋଜ ଥିଲେ। ଆଜି ପୋଲିସ ପ୍ରଶାସନ, ଅଗ୍ନିଶମ ବାହିନୀଙ୍କ ସହଯୋଗରେ ଶବ ବାହାର କରାଯାଇଥିଲା ଏବଂ ପୋଷ୍ଟମର୍ଟମ କରିବା ପାଇଁ ବିଷମ କଟକକୁ ପଠାଇଥିଲେ। ତେବେ ଦେଖିବାକୁ ରହିଲା ପୋଷ୍ଟମର୍ଟମ ରିପୋର୍ଟ କ'ଣ ଆସୁଛି। ରାୟଗଡ଼ାରୁ ଦିଲ୍ଲୀପ କୁମାର ପଢ଼ିଆନୀଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।